ଇଏ ହେଉଛି ଆମ ଉଦଳା ସହର, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେଖନ୍ତୁ, ୟସ୍ ଆସି କ'ଣ ସବୁ ଆମର କ୍ଷୟକ୍ଷତି କରିଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ ବର୍ତ୍ତମାନ ଗ୍ରସ୍ତରେ ପୁରା ରିଲିଫ ଫିଲିଫ ଆଣିଛୁ।
ଆମ ଉଦଳା ସହରରେ ବିଶେଷ କିଛି କ୍ଷୟକ୍ଷତି ହେଇନି, ଖାଲି ଗଛ ଡାଳ ଏସବୁ ଟିକେ ଗଡ଼ି ଯାଇଛି, ନହେଲେ ସବୁ ଦେଖନ୍ତୁ ଆମର କିଛି ଗୋଟେ ବାଉଁଶ ବି କିଛି ହେଇନି। ଇଏ ହେଉଛି ଆମର ଉଦଳା ବସଷ୍ଟାଣ୍ଡ।
ବାତ୍ୟାର ଦେଖିବା ସିପୁର ଜିମ୍ଟା କେମିତି ଅବସ୍ଥା ଅଛି।
ଇଏ ହେଉଛି ଆମ ଉଦଳା ସହର। ଦେଖନ୍ତୁ, ଆମର କନକ ନ୍ୟୁଜ୍ ବାଲା ଲାଇଭ୍ରେ ଆମର ଟିଭିରେ ଶୋ କରୁଛନ୍ତି। ଏଠି କାର୍ଯ୍ୟକ୍ରମ ଚାଲିଛି, ବାତ୍ୟା ପାଇଁ କିଛି ଆଡ଼ଭାଇସ୍ ଦେଉଛନ୍ତି।
ବିଶେଷ କିଛି ଆମର କ୍ଷୟକ୍ଷତି ହେଇନି ଉଦଳାର, ସବୁ ଭଲରେ ଅଛନ୍ତି। ଦେଖିବା ଆମେ ଜିମ୍ରେ କ'ଣ ଆମର କ୍ଷୟକ୍ଷତି ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ବୁଝିବେ ତ ସିପୁ ଆକାଉଣ୍ଟ ପଇସା ଦେବେ। ଆଉ କ'ଣ ହେଇଛି ସିପୁ? ପୁରା ବାତ୍ୟା ଲ୍ୟାଣ୍ଡଫଲ୍ କରିବା କଥା ଆମର କେଉଁଠି ମୟୂରଭଞ୍ଜ ଦେଇକି, କିନ୍ତୁ ରାଥଡ଼ ଜିମ୍ ଦେଇକି ଯାଇଛି। ଆଉ ବଜାରେ ବାଜା। କ'ଣ ହାଲାତ ଖରାପ ହେଇଯାଇଛି। ଏ ପାଣିକି ନେଇକି ଆମେ ବିଧାନସଭା ଯିବା। ଆମେ ଯଦି ଏଇଠି ରହିଥାନ୍ତୁ ତାହେଲେ ୟସ୍ ବାତ୍ୟାକୁ ଆମେ welcome କରିଥାନ୍ତୁ, କିନ୍ତୁ ଆମେ ପଳେଇଥିଲୁ ବୋଲି ଜାଣିପାରିଲୁନି ୟସ୍ ବାତ୍ୟା କେତେବେଳେ ଆସି। ହଁ, ୟସ୍ ବାତ୍ୟା ଆସିକି ଜିମ୍ ସାରିକି ମୁତି ଦେଇକି ପଳେଇଛି। ଆଉ ଶୁଣିବା ବାତ୍ୟାକୁ ନେଇ ସିପୁ କ'ଣ କହୁଛନ୍ତି। କ'ଣ କହୁଛ ସିପୁ?
କରୋନା ପାଇଁ ଜିମ୍ ବନ୍ଦ ଥିବାରୁ ଆଜି ଏହି ବାତ୍ୟାରେ
ବାତ୍ୟାରେ
ଆମେ ଜିମ୍ ଆସିନଥିବାରୁ ଜିମ୍ର ଇଏ ସବୁ ଅବସ୍ଥା ଘଟିଛି।
ମାନେ
ପାଣି ପୁରା ଭର୍ତ୍ତି, ଛାଟିକି ପୁରା କାନ୍ଥ ଫାନ୍ଥ ପୁରା ଡୋର କବ୍ଜା ନ କରିକି ବି ତଥାପି ପାଣି ପୁରା ଭର୍ତ୍ତି କରିଦେଇଛି।
ତୁ ଜିମ୍ ଆସିନୁ, କିନ୍ତୁ ୟସ୍ ଆସିକି ପଳେଇ ସାରିଲାଣି।
ହଁ, ଜିମ୍ ବନ୍ଦ ଆଉ।
ଆଉ କ୍ଷତିପୂରଣ ବାବଦରେ କ'ଣ ବିଧାନସଭାରେ କିଛି ପକେଇବି କଥା?
ନା, କ୍ଷତିପୂରଣ ବାବଦରେ କ'ଣ ପକେଇବି? କ୍ଷତିପୂରଣ ବାବଦରେ କିଛି ନାହିଁ। କ'ଣ ଯାହା ସରକାର ନିୟମ କରିଛନ୍ତି ସେ ନିୟମ ମାନି ଚାଲିତେ ପଡ଼ୁଛି ଆମକୁ, ନହେଲେ କ୍ଷତି କରିଦେବ ପାଇଁ କ'ଣ ପାଇବ? ଯାହା ସରକାରଙ୍କ ଆଶା।
ସରକାରଙ୍କ ନିଷ୍ପତ୍ତିରେ ତମେ ଅବହେଳା କରୁନ ଆଉ ମାନିକି ଚଳୁଛ ଆଉ।
ଇଏ ଆମର ବସ୍ ଷ୍ଟାଣ୍ଡର କିଛି ପଛର ଦୃଶ୍ୟ, ଯାହାକି ବସ୍ ଷ୍ଟାଣ୍ଡକୁ କଭର କରୁଛି। ସବୁ ବସ୍ ତ ଲକଡାଉନରେ ପଡ଼ି ରହିଛି। ଇଏ ହେଉଛି ମନ୍ଦିର, ବସ୍ ଷ୍ଟାଣ୍ଡରେ ଆମର ମନ୍ଦିରଟି ଅଛି। ବାତ୍ୟାରେ ଖଜୁରୀ ଗଛଟି ଗଡ଼ି ପଡ଼ିଥିବାରୁ ଦେଖନ୍ତୁ ଖଜୁରୀ କଳି ଗୁଡ଼ିକୁ କେମିତି ଘରକୁ ନେବା ପାଇଁ ପିଲାମାନେ ତୋଳୁଛନ୍ତି।